ନମସ୍କାର, welcome back to my new vlog। ଆଜି ଆରମ୍ଭ କରିଛି ସଂକ୍ରାନ୍ତି ଦିନର ଭିଡ଼ିଓ। ମାନେ କାଲି ଦୋଳ ପୂର୍ଣ୍ଣିମା ଉପଲକ୍ଷେ ଆଉ ସଂକ୍ରାନ୍ତି ଉପଲକ୍ଷେ ଆମେ ଇଏ ଖାଇବା। କାଲି ଏତେ ବ୍ୟସ୍ତ ଥିଲି ଯେ ଫାଷ୍ଟ ଭିଡ଼ିଓ କରିପାରିନଥିଲି। ମନ୍ଦିରରୁ ଆସିସାରି ଆମେ ଫାଇନାଲି ଖାଇବାକୁ ବସିଛୁ, କାରଣ ଆମେ ଜାଣିଛନ୍ତି ମୁଁ ରୋଷେଇ ସାରି ଦେଇକି ହିଁ ଯାଏ। ଏସବୁ ଦେଖାଉଛନ୍ତି ଭାତ, ଡାଲମା ଆଉ ଛୁଇଁ ଆଳୁ ଭଜା, ଓଉ ଖଟା ଆଉ ପାଗ ଗୋଟେ ହେଇଛି ଦଳାଦଳି। ଏତିକି ଜିନିଷ ଆଜି ହେଇଛି। ଆଉ ଦଳାଦଳି ମାନେ ଲେମ୍ବୁ, କଞ୍ଚା ଲଙ୍କା ଆଉ ଅଦା, ସେଇଟା ହିଁ ଆମର କମ୍ପଲସରି ହୁଏ ସାଧା ଦିନରେ। ଆଉ ଏଠି ଦେଖନ୍ତୁ, ଯେହେତୁ ଆଜି ଦୋଳ ପୂର୍ଣ୍ଣିମା, ଠାକୁର ଭୋଗ ଖିଆ ଆମର ହେଲା ହୋଲି ପରଦିନ। ଆଜି କିନ୍ତୁ ଯେହେତୁ ଇଏ ଯାଦବ ଅଛନ୍ତି ଏଠି, ଯେଉଁ ଗୋପାଳମାନେ ଅଛନ୍ତି ଆମ ଗାଁରେ, ତେଣୁକରି ସେମାନେ ଲହୁଡ଼ି, ବାଡ଼ି ଲହୁଡ଼ି ଖେଳନ୍ତି। ଦେଖନ୍ତୁ, ଏଇଠି ଖେଳି ଖେଳି ଯାଉଛନ୍ତି ଆଉ କି ସୁନ୍ଦର ଭାବରେ ଭଲ ଲାଗେ ସେ ଗୀତଟା ଶୁଣିବା ପାଇଁ। ଆପଣ ବି ଶୁଣନ୍ତୁ, ଭଲ ଲାଗିବ। ଠାକୁରଙ୍କ ଗୀତ ବହୁତ ବଢ଼ିଆ ଲାଗେ। ଆଉ ସେଥିପାଇଁ ଆମେ ସମସ୍ତେ ବି ମାନେ ଆସିଲା ମାନେ ବାହାରେ ଆସି ସବୁ ଦେଖୁ ସେମାନଙ୍କୁ। ଆମ ଘର ପାଖରେ ତ ଏଠି ଟୁର୍ଣ୍ଣାମେଣ୍ଟ ହେଉଥିଲା, ଏବେ ଆଉ ହେଉନି, କିନ୍ତୁ ଆମର ସେଠି ଲଉଡ଼ି ଟୁର୍ଣ୍ଣାମେଣ୍ଟ ହୁଏ ଆଉ ସେଇଟା ଆହୁରି ଇଣ୍ଟରେଷ୍ଟିଂ ଲାଗେ, କାରଣ ସେମାନେ ଦୁଇ ପକ୍ଷ ଆସି ନାଚିବେ। ଏଠି ଏମାନଙ୍କର ସେମିତି ଖାଲି ଖେଳନ୍ତି। ଶୁଣନ୍ତୁ, ବଢ଼ିଆ ଲାଗିବ। ଆପଣମାନେ ଶୁଣୁଥିବେ କି କହିପାରିବିନି। ଯଦି ଶୁଣୁଥିବେ, ମୋତେ କମେଣ୍ଟରେ ଜଣାଇବେ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ତାପରେ ତ ଆଜି ହେଲା ହୋଲି। ଏଇଟା ଆଜିର ଭିଡ଼ିଓ ଦେଖନ୍ତୁ। ସକାଳୁ ଆମର ଯେଉଁ ରାତିରେ ଆସିଥିଲା ତା ପାଇଁ ମାସ୍କ ମୋ ପୁଅର।
ଆଉ ତ ପିଚକାଳି।
ପିଚକାଳି।
ପିଚକାଳି ଆଇଲୁ, ପିଚକାଳି।
ଛୋଟ ଛୁଆ ସେମାନେ ତ ଖେଳିବେ, ଆମେ କିନ୍ତୁ କେବେ ଖେଳୁନା।
ପିଚକାଳି।
ଆଉ ଖେଳୁନୁ କ'ଣ, ଆମେ ମାନେ ସକାଳୁ ଆମର ରୋଷେଇ ରହିଲା, ରୋଷେଇ ସାରି ଦେଇକି ଖେଳିଲା ହବ, ସେ ଖାଇବା ପିଇବା ଥାଏ। କିଏ ଯଦି ସେତିକିବେଳେ ଆସିଥିବେ ଆସିବେ, ନାହିଁ ତ ନାହିଁ। ଆଉ ଆମେ ସେମିତି ଆଉ ସିଙ୍ଗିଲ ଖେଳୁନୁ।
ଏଇଆକୁ ପିନ୍ଧିକି ରଙ୍ଗ ଖେଳିବୁ ହେଲା।
ଆଉ ଘରେ ଆମେ ଆମର ଲକ୍ କରି ରହୁ। ମୋତେ ଏତେ ରଙ୍ଗ ମାନେ ଏ ଯେଉଁ ଆର୍ଟିଫିସିଆଲି ରଙ୍ଗ ଗୁଡ଼ାକ, ସେଇଟା ଭଲ ନୁହଁ। ଆଉ ଏଠି ଦେଖନ୍ତୁ, ମୋ ପୁଅ, ବଡ଼ ପୁଅ ତାର ଚଲେଇଛି ଖେଳି ଖେଳି ଯାଇଛି। ପାଣି ଢାଳିକି ସେମାନେ ଖେଳିବେ। ଦେଖନ୍ତୁ, ତା ସାଙ୍ଗମାନେ କେତେ ଜୋରରେ ବିନ୍ଦାସରେ ଖେଳୁଛନ୍ତି। ଆଉ ଆମ ଗାଁରେ ସବୁ କ'ଣ କରନ୍ତି, ଏଠି ପୁରା ବକ୍ସ ଫକ୍ସ ବଜେଇକି ସବୁ ଡ୍ୟାନ୍ସ କରନ୍ତି। ଦେଖନ୍ତୁ, ଯେଉଁଟାକି ଏଇଟା ଏମାନେ କରୁଛନ୍ତି ଡ୍ୟାନ୍ସ, ବକ୍ସ ବାଜୁଛି, ମୁଁ ସେଇଟା ବ୍ୟାକ୍ ସାଇଡ଼୍ରେ ଅଛି। ସେମାନେ ସବୁ ଡ୍ୟାନ୍ସ କରୁଛନ୍ତି ଆଉ ପାଣି ଢଳା ଢଳି ହେଇ ଫାଇନାଲି ଖେଳ ତାଙ୍କର ଷ୍ଟାର୍ଟ ହେଇଗଲାଣି କେବେଠାରୁ। ଆଉ ଆମେ ଯେଉଁ ଭାବିଥିଲୁ ହେବନି ବୋଲି, ସେଇଟା କ'ଣ ହେଇପାରିଲା? ଦେଖୁନାହାନ୍ତି, ଦୁଇଟା ନଣଦେଇ ଆସିଲେ, ବାଧ୍ୟ ହେଇ କବାଟ ଖୋଲିକି ଆଉ ଆମେ ଦୁଇଟା ମାଙ୍କଡ଼ ବସିଗଲୁ। ଦେଖୁନାହାନ୍ତି, ଭଲ ଭଲ ମାଙ୍କଡ଼ ନୁହଁ? ଏମିତି ମାଙ୍କଡ଼ ଯିଏ ହେଇଥିବେ, ମୋତେ ଟିକେ କମେଣ୍ଟରେ ଜଣେଇବେ। ଆଉ ଯାଉ, ବଂଶଧର ଭଳିଆ ଟିକେ ଆଜି ଦିନଟା ହେଇଯାଉ। ଆମେ ଏଇଠି ତାପରେ ଆମେ କହିଲୁ, ଆମେ କାହିଁ ରହିବା, ବୋଳାବୋଳି ହେଇଯିବା। ଆଉ ଏଠି ଦାଣ୍ଡକୁ ଆସିଥିଲି, ପଛପଟେ ଦେଖନ୍ତୁ ସବୁ ମୋ ପୁଅ ପଳେଇଛି। ସେ ଗାଧୁଆ ପାଧୁଆ ସାରି ଦେଇଛି, ପୁଣି କାଳେ ହେଇଯିବ, ମୁଁ ତାକୁ ଆଣିକି ଘରେ ତାକୁ ରଖିବି ବୋଲି ଯାଇଛି। ଫାଇନାଲି ହୋଲିଟା ଆପଣଙ୍କର ଜୀବନରେ ରଙ୍ଗ ଭରିଦେଉ, ଏତିକି କହି ବିଦାୟ ନେଉଛି। ବାଏ।